ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଆଜି ଯାହାକି ସୁଭଦ୍ରା ଯୋଜନାରେ ଯାହାକି ପଇସାଟି ମିଳିବାକୁ ଯାଉଛି, ଯାହାକି ଥାର୍ଡ଼ ପେଜ୍ରେ ଆପଣଙ୍କୁ ପ୍ରଥମ କିସ୍ତିଟି ମିଳିବାକୁ ଯାଉଛି 11:30ରେ। ଏଇଠି ଦୁଃଖ ଖବର ଯାହାକି ଆସିଛି, ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, 5.5 ଲକ୍ଷ ମହିଳାମାନଙ୍କୁ ଆଜି ଆସିବନି ଟଙ୍କା। କାରଣ ତାଙ୍କର ଏଇ ତ୍ରୁଟି ପାଇଁ ତାଙ୍କ ଆକାଉଣ୍ଟକୁ ଆଜି ସୁଭଦ୍ରା ଯୋଜନାର 5000 ଟଙ୍କା ଆସିପାରିବନି। ଆପଣ ଯଦି ସୁଭଦ୍ରା ଯୋଜନା ପଇସାଟି ଏପର୍ଯ୍ୟନ୍ତ ପାଇନାହାନ୍ତି, ଯଦି ଆପଣ ଏଇ ଭୁଲଟି କରିଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ନ ଆସିପାରେ। ଚାଲନ୍ତୁ, ସର୍ବପ୍ରଥମେ ଆମେ ଜାଣିନେବା। ଏଇଠି ଆପଣଙ୍କୁ କହୁଛି, ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ପ୍ରାୟ 5.5 ଲକ୍ଷ ମହିଳାଙ୍କର ଆକାଉଣ୍ଟରେ NPCI ବା ଆପଣଙ୍କର ଆଧାର ଲିଙ୍କ ନାହିଁ ବୋଲି ସେମାନଙ୍କର ଯାହାକି ଫର୍ମଟି ବର୍ତ୍ତମାନ ପାଇଁ ରିଜେକ୍ଟ କରାଯାଇଛି। ସେମାନଙ୍କର ଯେତେବେଳେ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ ହେଇଯିବ, ସେତେବେଳେ ସୁଭଦ୍ରା ଯୋଜନାର କିସ୍ତିଟି ଆସିପାରିବ, ଯାହାକି ଆପଣଙ୍କର ବି ନାଁଟି ଯାଇପାରେ। ତା ସହିତ ଆପଣ ଯଦି ଆକାଉଣ୍ଟ ଆଗରୁ ଯଦି ଆପଣଙ୍କର ଆକାଉଣ୍ଟରେ ଆଧାର କାର୍ଡ଼ଟା ଲିଙ୍କ କରିଛନ୍ତି, ତାହେଲେ ଆପଣଙ୍କୁ ପେମେଣ୍ଟ ମିଳିବ। ଯଦି ଆପଣଙ୍କର NPCI ବା ଆଧାର ଲିଙ୍କ ନାହିଁ, ତାହେଲେ ଆପଣଙ୍କୁ ଆକାଉଣ୍ଟକୁ ମିଳିପାରିବନି, ଯାହା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ଥାର୍ଡ଼ ପେଜ୍ରେ ପ୍ରଥମ କିସ୍ତିଟି ମିଳୁଛି, ତା ସହିତ ଆଉ ଗୋଟେ ପେଜ୍ ବି କରାଯିବ, ଯାହାକି ଡିସେମ୍ବର ଲାଷ୍ଟ ସୁଦ୍ଧା ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପଇସାଟି ମିଳିବ ବୋଲି ଯାହା ସୂଚନା ରହିଛି। ତା ସହିତ ଆପଣଙ୍କୁ ଡିସେମ୍ବର ସୁଦ୍ଧା ସମସ୍ତ ମହିଳା ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ ଯେଉଁମାନଙ୍କର ରିଜେକ୍ଟ କରାଯାଇଛି, ସେମାନେ ଆଉଥରେ ବି ଚାହିଁଲେ ପକାଇ ପାରିବେ। ସେମାନଙ୍କର ଇନକ୍ୱାରି କରାଯାଇକି ଯେଉଁମାନେ ଯୋଗ୍ୟ ଥିବେ, ସେମାନଙ୍କୁ ଗୋଟିଏ ଚତୁର୍ଥ ପର୍ଯ୍ୟାୟ, ଯାହାକି ଡିସେମ୍ବର ମାସରେ ଯେଉଁ ପେମେଣ୍ଟଟି ଆସିବ, ସେଇଟାରେ ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିପାରିବ। ସେଇଭଳି ଆପଣଙ୍କୁ ସେକେଣ୍ଡ କିସ୍ତି ମାର୍ଚ୍ଚ 8 ତାରିଖ ବା ଆପଣଙ୍କୁ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାର ପଇସାଟି ମିଳିପାରିବ। ତା ସହିତ ଆପଣଙ୍କୁ ପ୍ରତି ବର୍ଷରେ 10,000 ଟଙ୍କା ଓ 5 ବର୍ଷରେ 50,000 ଟଙ୍କା ମିଳିପାରିବ। ଆଜି ଯେଉଁ ଏ ପଇସାଟି ମିଳୁଛି, ଆପଣ ଯଦି ଅନଲାଇନ୍ ବା ଡିଜିଟାଲ କାରବାର କରୁଛନ୍ତି, ତାହେଲେ ଆପଣଙ୍କୁ ଅତିରିକ୍ତ 500 ଟଙ୍କା, ତା ସହିତ ଆପଣଙ୍କୁ 500 ଟଙ୍କା ଲେଖା ବୋନସ୍ ମିଳିପାରିବ, ଯାହାକି ପ୍ରତିଟି ପଞ୍ଚାୟତର 100 ଜଣ ମହିଳାମାନଙ୍କୁ ମିଳିପାରିବ। କାରଣ ତାଙ୍କୁ ବୋନସ୍ ମିଳିବ, କାରଣ ସେ ଡିଜିଟାଲ ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଥିବା ନିହାତି ଦରକାର। ସେଥିପାଇଁ ଆପଣ ଯଦି ଆଜି ଯେଉଁ ପଇସାଟି ମିଳୁଛି, ଆପଣ ଯଦି ଅନଲାଇନ୍ ବା ଡିଜିଟାଲ କାରବାର କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିଟି ପଞ୍ଚାୟତରେ 100 ଜଣ ମହିଳାମାନଙ୍କ ଭିତରେ ଆପଣଙ୍କୁ ବି 500 ଟଙ୍କା ଲେଖା ବୋନସ୍ ମିଳିପାରିବ। ତା ସହିତ ସୁଭଦ୍ରା ଯୋଜନାରେ ତା ସହିତ ଆପଣ ଯଦି କୌଣସି ତ୍ରୁଟି ଥିଲା, ଆପଣଙ୍କର ଭୁଲରେ କଟାଯାଇଥିଲା, ଆପଣ ଚାହିଁଲେ ଆଉ ଥରେ ବା ଅଭିଯୋଗ କରିପାରିବେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ। ତା ସହିତ ଉପମୁଖ୍ୟମନ୍ତ୍ରୀ ଯାହା ଆଜି ବଡ଼ ସୂଚନା ଦେଇଛନ୍ତି, ଆପଣଙ୍କ ଯଦି ଆକାଉଣ୍ଟରେ ଡିବିଟି ଲିଙ୍କ ନାହିଁ ବା NPCI link ନାହିଁ, ତାହେଲେ ଆପଣଙ୍କୁ ଆଜି ସୁଭଦ୍ରା ଯୋଜନାରେ 5000 ଟଙ୍କାଟି ଆସିପାରିବ ନାହିଁ। ଏହା ଦୁଃଖ ଖବର ସହିତ ତୁଳନା, ଯଦି ଆପଣ ଏଇ ଭୁଲଟି କରିଥିବେ। ସେଥିପାଇଁ ଆପଣ ଯଦି ଆକାଉଣ୍ଟ ପୂର୍ବରୁ ଲିଙ୍କ କରିଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିବିଟି ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ଆପଣ ସୁଭଦ୍ରା ଯୋଜନାର ପଇସାଟି ଆସିପାରିବ। ସେଥିପାଇଁ ଆପଣ ତୁରନ୍ତ ଆପଣଙ୍କର ଆକାଉଣ୍ଟରେ ଯଦି ଲିଙ୍କଟି ନାହିଁ, ତୁରନ୍ତ କରିଦିଅନ୍ତୁ, ଯାହାକି 11:30ରେ ସୁଭଦ୍ରା ଯୋଜନାର ପଇସାଟି ଆପଣଙ୍କ ଖାତାକୁ ଆସୁଛି। ଯଦି ଆପଣଙ୍କୁ ଆସୁନି, ଆପଣ ସବୁକିଛି ଠିକ୍ଠାକ୍ ଅଛି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ଡିସେମ୍ବର ମାସରେ ଆଉ ଗୋଟେ ପେଜ୍ରେ ସମସ୍ତ ମହିଳାମାନଙ୍କୁ ଦିଆଯିବ, ତାହାକି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରୁ ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଆପଣଙ୍କର ଯଦି କୌଣସି ତ୍ରୁଟି ଅଛି, ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ 14678 ଏଇ ନମ୍ବରରେ ଆପଣ ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ ନମ୍ବରରେ ଆପଣ କଲ୍ କରିକି ସବୁ ର ଅଭିଯୋଗ କରିପାରିବେ। ସେ ଅଭିଯୋଗ କରିବା ମାତ୍ରେ ଆପଣଙ୍କର କ'ଣ ତ୍ରୁଟି ଅଛି, ଆପଣଙ୍କର କ'ଣ ସଲ୍ୟୁସନ୍ କରିବାକୁ ପଡ଼ିବ, ସେ ଅଟୋମେଟିକ୍ ଆପଣଙ୍କୁ ଯଥାଶୀଘ୍ର ଅପଡ଼େଟ୍ଟି ଦେଇଦେବେ। ତା ସହିତ ସୁଭଦ୍ରା ଯୋଜନାର ଆପଣଙ୍କର ପଞ୍ଚାୟତ ଲିଷ୍ଟରେ କେତେ ଜଣ ପଇସା ପାଇଛନ୍ତି, କେତେ ଜଣ ପାଇନାହାନ୍ତି, ଯାହାକି ସୁଭଦ୍ରା ଯୋଜନାର ଷ୍ଟାଟସ୍ରେ ବର୍ତ୍ତମାନ ପାଇଁ ଶୋ ହେଇଗଲାଣି। ଲିଷ୍ଟ ବି ଦେଖିପାରିବେ। ଆପଣଙ୍କର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଯଦି ଅଛି, ତାହେଲେ ଆପଣଙ୍କର ସବୁକିଛି ଚେକିଂ କରାଯାଇକି ଆଜି ସୁଭଦ୍ରା ଯୋଜନାର 5000 ଟଙ୍କାଟା ଆପଣଙ୍କ ଆକାଉଣ୍ଟକୁ ଆସିବ। ତା ସହିତ ଆପଣ ଯଦି କୌଣସି ତ୍ରୁଟି ଅଛି, ଆପଣ ବୁଝିପାରୁନାହାନ୍ତି, ତାହେଲେ ଆପଣଙ୍କର 146678 ଏଇ ନମ୍ବରରେ ଆପଣ ତୁରନ୍ତ ଅଭିଯୋଗ କରିପାରିବେ। ତା ସହିତ ଆପଣଙ୍କୁ ଯଦି ଆଜି ସୁଭଦ୍ରା ଯୋଜନାର ପଇସାଟି ଆପଣଙ୍କ ଖାତାକୁ ଆଜି ଯଦି ନ ଆସୁଛି, ଆପଣଙ୍କୁ ଫେର ମିଳିବାକୁ ଯାଉଛି, ଯାହାକି ଡିସେମ୍ବର ଲାଷ୍ଟରେ, ଯାହାକି ଡିସେମ୍ବର ଲାଷ୍ଟ ଆପଣଙ୍କୁ ଯାହାକି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାକି ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିଟି ମିଳିବ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହାକି ସୁଭଦ୍ରା ଯୋଜନା ଆପଣ ଏପର୍ଯ୍ୟନ୍ତ ଯଦି ଫର୍ମଟି ପକାଇ ନାହାନ୍ତି, ସର୍ବପ୍ରଥମେ ଫର୍ମଟି ପକାଇ ଦିଅନ୍ତୁ, ଯାହାକି ଡିସେମ୍ବର ମାସରେ ଚତୁର୍ଥ ପର୍ଯ୍ୟାୟରେ ସମସ୍ତ ମହିଳା ଯେଉଁମାନେ ଯୋଗ୍ୟ ଥିବେ, ସେମାନଙ୍କୁ ପଇସାଟି ମିଳିବ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।